ନା ମାସ୍କ ନା ସାମାଜିକ ଦୂରତା, ବିଜେପିର ରାଜନୈତିକ କାର୍ଯ୍ୟକ୍ରମରେ କୋଭିଡ ନିୟମକୁ ଫୁ। ଏ ଦୃଶ୍ୟ ସମ୍ବଲପୁର ଆରଡିସି ଅଫିସ ସାମ୍ନାର। ଦେଖନ୍ତୁ, କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପଶ୍ଚିମ ଓଡ଼ିଶା ବିଜେପିର ଶୀର୍ଷ ନେତୃତ୍ୱ। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ରେଙ୍ଗାଳି ବିଧାୟକ ନାଉରୀ ନାୟକ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ବୀରମିତ୍ରପୁର ବିଧାୟକ ଭବାନୀ ଭୋଇ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ଅଛନ୍ତି। ହେଲେ ଦେଖନ୍ତୁ କେମିତି ଚାଲିଛି ରାଜନୈତିକ କାର୍ଯ୍ୟକ୍ରମ। ଅଧିକାଂଶ ନେତାଙ୍କ ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା କଥା ପଚାରେ କିଏ? କରୋନା ସଙ୍କଟରେ ରାଜନୈତିକ ଏକତ୍ରୀକରଣ ପାଇଁ ଅନୁମତି ନାହିଁ। ହେଲେ ଦେଖନ୍ତୁ ଜୀବନକୁ ପଛ କରି କେମିତି ରାଜନୀତି କରୁଛି ବିଜେପି। ପ୍ରତି ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଭିଡ ସମୀକ୍ଷା କରୁଛନ୍ତି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବାକୁ ଦେଶବାସୀଙ୍କୁ ନିବେଦନ କରୁଛନ୍ତି। ହେଲେ ନିଜ ଦଳର ବରିଷ୍ଠ ନେତା ବି ମାନୁନାହାନ୍ତି ପ୍ରଧାନମନ୍ତ୍ରୀଙ୍କ କଥା। ମହାମାରୀ ବେଳେ ଜନନାୟକ ଯଦି ଅମାନିଆ ହେବେ, ତେବେ ସାଧାରଣ ଲୋକଙ୍କୁ କିଏ ସଚେତନ କରିବ? ଏଭଳି କାର୍ଯ୍ୟକ୍ରମ କରୋନା ସଂକ୍ରମଣ ବଢ଼ାଇବ ବୋଲି ଡାକ୍ତରମାନେ ଆଶଙ୍କା କରିଛନ୍ତି।
କରୋନା କଟକଣା ସମୟରେ ରାଜନୈତିକ ଦଳଗୁଡ଼ିକ ଯେଉଁଭଳି ଭାବରେ କରୋନାର ଗାଇଡ଼ଲାଇନକୁ ମାନୁନାହାନ୍ତି ବା ମାସ୍କ ସର୍ବସାଧାରଣ ସଭା ସମିତି ଗୁଡ଼ିକରେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, ଏହାଦ୍ୱାରା ଯେଉଁ ବିଶେଷଜ୍ଞମାନେ ମତାମତ ଦେଉଛନ୍ତି ଯେ ତୃତୀୟ ଲହର ଆସିପାରେ ବା ଆସିବାର ସମ୍ଭାବନା ସୃଷ୍ଟି ହେଲାଣି, ଏହା ଆମକୁ ବୁମେରାଙ୍ଗ ହୋଇପାରେ। ଏଥିପ୍ରତି ଏବଂ ରାଜନୈତିକ ଦଳଗୁଡ଼ିକ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଏତାର କ୍ଷତି ନିରୀହ ସାଧାରଣ ଉପରେ ପଡ଼ିବ।
ଥାର୍ଡ଼ ୱେଭ୍ ନିଜ ମନେ ମନେ ଆସିବ ନାହିଁ, ଥାର୍ଡ଼ ୱେଭ୍କୁ ଆମେ ଆଣିବା, welcome କରିବା। ଯଦି ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ସବୁ ଅଛି, ମାସ୍କ ପିନ୍ଧିବାନି, ହାତ ଧୋଇବାନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବାନି, ତାହେଲେ ଥାର୍ଡ଼ ୱେଭ୍ ତ ଅଟୋମେଟିକଲି ପଳେଇ ଆସିବ।
କରୋନା ଟିକେ କମିଗଲା ପରେ ଲୋକ ବହୁତ ଆଶ୍ୱସ୍ତ ହେଇଯାଇଛନ୍ତି। ସେମାନେ କେହି ପବ୍ଲିକ ବାହାରେ କେହି ମାସ୍କ ପିନ୍ଧୁନାହାନ୍ତି, ଭିଡ଼ କରୁଛନ୍ତି। ମାସ୍କ ପିନ୍ଧିଲେ ବି ମାସ୍କ ତାଙ୍କର ଚିନ୍ରେ ରହୁଛି, ନାକରେ କିମ୍ବା ମୁହଁରେ ଘୋଡ଼ଉନି, ଆଉ ଲୋକ ଅଯଥା ଗହଳି କରୁଛନ୍ତି। ଏସବୁରୁ ଯାହା ଜଣାପଡ଼ୁଛି ତୃତୀୟ ଲହର ଆସିବାରେ ବିଳମ୍ବ ନାହିଁ, ଆଉ ମାସେ 2 ମାସ ମଧ୍ୟରେ ତୃତୀୟ ଲହର ବି ଆସିଯାଇପାରେ। ନାଇଁ, ଏଗୁଡ଼ାକ କୋଭିଡ଼ ଗାଇଡ଼ଲାଇନ୍ ଭିତରେ କରିବା କଥା, ଆଉ ଭିଡ଼ କରିବା କଥା ନୁହେଁ।
ଏବଂ ଆମେ ବି ଉଦାହରଣ ଦେଖିଛେ, ପ୍ରଥମ ୱେଭ୍ ସରିଲା ପରେ ଯେତେବେଳେ ଏଇଭଳି ଆଚରଣ କରାଗଲା, ତ ଦ୍ୱିତୀୟ ୱେଭ୍ରେ କେତେ କ୍ଷୟକ୍ଷତି ଘଟିଲା, କେତେ ବିପଜ୍ଜନକ ହେଲା। ତେଣୁ ଯାହା ବି ହେଲେ ଆମକୁ ଏଇ ଜିନିଷ ମାନିବାକୁ ପଡ଼ିବ। ଏବଂ ଯଦି ଆମେ ଏ ସମୟରେ ରାଲି କରିବା, ଏଇସବୁ ଜିନିଷ ଆମେ ଠିକ୍ସେ ନିୟମ ମାନିବାନି, ତ ଯାହା ବି ହେଲେ ତୃତୀୟ ୱେଭ୍ ଆସିବାଟା ନିଶ୍ଚିତ, ବହୁତ ଶୀଘ୍ର ଆସିବ ଏବଂ ବହୁତ ଭୟାବହ ହେବ। ତେଣୁ ଏ ସମୟରେ ରାଲି, ଷ୍ଟ୍ରାଇକ୍, ସଭା ସମିତି, ଓଭର କ୍ରାଉଡିଂ, ସୋସିଆଲ ଗ୍ୟାଦରିଂ ଏସବୁ ଜିନିଷ ନ କରି ସମସ୍ତଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ସହିତ ଲକଡାଉନ ଗାଇଡଲାଇନ୍ସ ମାନିକି ଚଳିବାକୁ ପଡ଼ିବ।
ଅଧିକ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ପ୍ରତିନିଧି ଚୈତନ୍ୟ ନାୟକ ଅଛନ୍ତି। ଚୈତନ୍ୟ, ରାଜନୈତିକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ମନା କରାଯାଇଛି, ତାପରେ ବି ବିଜେପି ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଛି। ଏବଂ ଆଉ ଗୋଟିଏ କଥା ହେଉଛି, ବଡ଼ କଥା ଯେଉଁଟା, କରୋନା ସମୟରେ ସଂକ୍ରମଣ କିଭଳି ନ ବ୍ୟାପିବ ସେ ନେଇ ବାରମ୍ବାର ସଚେତନତାର କଥା କୁହାଯାଉଛି। ଏଠି ନେତାମାନେ ବା କର୍ମୀମାନେ ନିଜେ ହିଁ ସଚେତନ ନାହାନ୍ତି, କାହାରି ମୁହଁରେ ମାସ୍କ ଦେଖାଯାଉନି।
ଦେଖନ୍ତୁ, ବିଜେପି ଦଳ ପାଇଁ ଏଇ ଘଟଣା ଆଜିର ଘଟଣାରେ ନୂଆ ନୁହେଁ। ଯଦି ଆମେ କିଛି ମାସେ ଭିତରେ ତଳର କଥା ଦେଖିବା, ବିଭିନ୍ନ ବ୍ଲକ ସାମ୍ନାରେ ମଧ୍ୟ ସେଇ ସମାନ ତାଙ୍କର ସେଇଟାକୁ ନେଇକି ଧାରଣା ବସିଥିଲେ। 3 ଦିନ ଧରି ବିଜେପି ଶହ ଶହ ଲୋକଙ୍କୁ ନେଇ ଧାରଣାରେ ବସିଥିଲେ। ଆଜିର କଥା ଯଦି ଦେଖିବା, ଆଗ ଧାଡ଼ିର ତୁଙ୍ଗ ନେତା ଯେ ସମ୍ବଲପୁରର ସାଂସଦ ରହିଛନ୍ତି, ବରଗଡ଼ର ସାଂସଦ ରହିଛନ୍ତି, ତା ସଙ୍ଗେ ସଙ୍ଗେ ପାଞ୍ଚ ପାଞ୍ଚଟି ବିଧାୟକ ରହିଛନ୍ତି, ଆଗ ଧାଡ଼ିରେ ବସିଛନ୍ତି। ଆଉ ସେମାନେ ମାନେ ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ବସିଛନ୍ତି। କିନ୍ତୁ ଆମେ ଯଦି ଦେଖିବା ଭିଜୁଆଲ, ଆପଣ ଦେଖିପାରୁଥିବେ ଗୋଟିଏ ଗୋଟିଏ ଚେୟାରରେ ଲାଗି ଲାଗି ବସିଛନ୍ତି ସମସ୍ତେ ଏବଂ ଆଗ ଧାଡ଼ିର କିଛି ନେତାକୁ ଛାଡ଼ିଦେଲେ, ରାଜନେତାକୁ ଛାଡ଼ିଦେଲେ, କାହାରି ମୁହଁରେ ମାସ୍କ ନଥିଲା। କିନ୍ତୁ ଯୋଉ ସ୍ୱାସ୍ଥ୍ୟ ବିଭାଗ ଆକଳନ କରୁଛି ତୃତୀୟ କରୋନା ଲହରୀ ଆସିପାରେ ଓଡ଼ିଶାକୁ ବୋଲିକି, ଇଏ ତାକୁ ଆମନ୍ତ୍ରଣ କରୁଛି ବୋଲି ଜଣା ପଡୁଛି।
ହଁ, କିନ୍ତୁ ଚୈତନ୍ୟ, ଏଠି ବିଜେପି ନେତାଙ୍କର ଏଭଳି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସମାଜକୁ ଗୋଟେ ଭୁଲ ବାର୍ତ୍ତା ଯାଉନି କି? ଏ ମାଧ୍ୟମରେ କାହାରି ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ନାହିଁ ଏବଂ ଏଭଳି ଏକ ଆୟୋଜନରୁ ଗୋଟେ ସମାଜକୁ ଭୁଲ ବାର୍ତ୍ତା ଯାଉନି କି? ଏବଂ ଗୋଟିଏ ପଟେ ମଧ୍ୟ ରାଜ୍ୟକୁ ତୃତୀୟ ଲହର ଡର ରହୁଛି, ସେଠି ଅଧିକ ସଚେତନ ରହିବାର କଥା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଭୁଲ ବାର୍ତ୍ତା ଯାଉଛି ଏବଂ ଆମେ ଯଦି ଆପଣ ଭିଜୁଆଲରେ ଆପଣଙ୍କୁ ଆମେ ଦେଖାଉଥିବୁ ଯେ ଏଥିରେ କିଛି ଶିଶୁମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଯେଉଁମାନେ ମୁହଁରେ ମାସ୍କ ଲଗାଇ ନଥିଲେ ଏବଂ ଧାରଣା ସ୍ଥଳରେ ବସିଥିଲେ, ଧାରଣା ସ୍ଥଳରେ ବିଜେପିଙ୍କ କର୍ମୀଙ୍କ ସହିତ ବସିଥିଲେ। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ବିଜେପିର ଧାରଣା ସ୍ଥଳରେ ଶିଶୁମାନଙ୍କ କାମ କଣ, ତାଙ୍କର କଣ ରହିଛି ଯେ ସେମାନଙ୍କୁ ଆଣିକି ସେଠାରେ ବସାଯାଇଥିଲା? ଯଦି ବି ବସାଗଲା, ସେଠାରେ ବସିଥିଲେ, ସେ ଆଗ ଧାଡ଼ିରେ ଯୋଉ ନେତାମାନେ ରହିଛନ୍ତି ତାଙ୍କୁ ବାରଣ କରିବା କଥା। ତାପରେ ଆପଣ ଦେଖିପାରୁଥିବେ ବିଜେପି ଯୁବ ମୋର୍ଚ୍ଚାର ଯୋଉ ଆଗ ଧାଡ଼ିର ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, କାହାରି ମୁହଁରେ ମାସ୍କ ନଥିଲା। ଗୋଟିଏ ପଟେ ସରକାର, ମୋଦି ସରକାର କରୋନା କଟକଣାକୁ ମାନିବା ପାଇଁ ଆହ୍ୱାନ ଦଉଥିଲା ବେଳେ ତାଙ୍କର ନେତାମାନେ ଏଠି ଖୋଲାଖୋଲି ଭାବରେ ତାକୁ ଉଲ୍ଲଂଘନ କରୁଛନ୍ତି।
ଚୈତନ୍ୟ, କିନ୍ତୁ ଆମେ ଯାହା ଚିତ୍ର ମଧ୍ୟ ଦେଖୁଥିଲୁ ଯେ ବିଜେପିର ଶୀର୍ଷ ନେତୃତ୍ୱ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ଭିତରେ କୌଣସି ପ୍ରକାର ସଚେତନତା ଦେଖିବାକୁ ମିଳୁନାହିଁ, କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛନ୍ତି। ଆଉ ଗୋଟିଏ ପଟେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପ୍ରତି ମାସରେ ସମୀକ୍ଷା କରୁଛନ୍ତି କେଉଁ ରାଜ୍ୟରେ ବର୍ତ୍ତମାନ ସ୍ଥିତି କେମିତି ଅଛି, କରୋନାର ସଂକ୍ରମିତଙ୍କ ସଂଖ୍ୟା କେତେ ବଢ଼ୁଛି ବା କେତେ କମୁଛି, ସ୍ଥିତିକୁ ନେଇକି ସବୁବେଳେ ସମୀକ୍ଷା କରୁଛନ୍ତି, ଏଠି ବିଜେପିର ନେତାମାନଙ୍କ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଏ ମାଧ୍ୟମରେ, କରୋନାର ନିୟମକୁ କାହିଁକି ଉଲ୍ଲଂଘନ କରିଛନ୍ତି?
ଏହା ହଉଛି ଚରାଚରିତ ପୁରୁଣା କଥା। ଦେଖିବେ ଯଦି ଆପଣ ଏଇ ବିଜେପିର ଯୋଉ ବି ଏଠି ଧାରଣା ହଉଛି, କର୍ମୀ ସମ୍ମିଳନୀ ହଉଛି, କୋଭିଡ କଟକଣା ଭିତରେ କେହି ମାନୁନାହାନ୍ତି ଏବଂ ଧାରଣାରେ ବସୁଛନ୍ତି। ଆଜି ଯଦି ଆଜି କଥା ଦେଖିବା, ଏଠାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ଥିଲେ, ତାଙ୍କ ସହିତ ରାଜନେତା ମାନେ ମଧ୍ୟ ଥିଲେ। ଯଦିଓ ରାଜନେତା ମାନେ ମାସ୍କ ପରିଧାନ କରିଥିଲେ, ଦେଖିବେ ଆପଣ ସମସ୍ତଙ୍କ ମୁହଁ ଠିକ ସେ ମାନେ ଖପା ହେଇକି ନଥିଲା, ଯୋଉଥିପାଇଁ କରୋନା ବଢିବା ଦେଖାଦେବ ସମ୍ବଲପୁରରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଚୈତନ୍ୟ ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଏ ଚିତ୍ର ଆମେ ଦେଖୁଥିଲେ ଯେ ପଶ୍ଚିମ ଓଡ଼ିଶା ବିଜେପିର ଶୀର୍ଷ ନେତୃତ୍ୱମାନେ ସାମିଲ ହୋଇଛନ୍ତି କାର୍ଯ୍ୟକ୍ରମରେ ଏବଂ ଯଦି କହିବା ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ରେଙ୍ଗାଳି ବିଧାୟକ ନାଉରୀ ନାୟକ ଏବଂ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ବୀରମିତ୍ରପୁର ବିଧାୟକ ଭବାନୀ ଭୋଇ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ପ୍ରମୁଖ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କିନ୍ତୁ ଆପଣମାନେ ଦେଖୁଛନ୍ତି ଯେ ରାଜନୈତିକ କାର୍ଯ୍ୟକ୍ରମ ଚାଲିଛି, ଅଧିକାଂଶ ନେତାଙ୍କ ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା କଥା ତ ନ ପଚାରିବା ନ କହିବା ଭଲ ଏବଂ କରୋନା ସଙ୍କଟରେ ରାଜନୈତିକ ଏକତ୍ରୀକରଣ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଅନୁମତି ନାହିଁ, କୌଣସି ସମାବେଶକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ଏଠି କିନ୍ତୁ ଦେଖନ୍ତୁ ଜୀବନକୁ କିଭଳି ପଛରେ ପକାଇ ରାଜନୀତି କରୁଛି ବିଜେପି। ପ୍ରତି ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଭିଡ ସମୀକ୍ଷା କରୁଛନ୍ତି, ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଦେଶବାସୀଙ୍କୁ ମଧ୍ୟ ନିବେଦନ କରୁଛନ୍ତି। କିନ୍ତୁ ନିଜ ଦଳର ବରିଷ୍ଠ ନେତା ବି ଏ ପ୍ରଧାନମନ୍ତ୍ରୀଙ୍କ କଥାକୁ ମାନୁନାହାନ୍ତି ଏବଂ ମହାମାରୀ ବେଳେ ଜନନାୟକ ଯଦି ଅମାନିଆ ହେବେ ତେବେ ସାଧାରଣ ଲୋକଙ୍କୁ କିଏ ସଚେତନ କରିବ, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି କାର୍ଯ୍ୟକ୍ରମ କରୋନା ସଂକ୍ରମଣ ବଢ଼ାଇବ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା ମଧ୍ୟ ପ୍ରକଟ ହେଉଛି।